ଜଗନ୍ନାଥ। ଯେବେ ବର୍ଷା ଅଧିକ ଦିନ ହେଇଯାଏ, ଆମେ ବର୍ଷାକୁ ଘୃଣା କରିଥାଉ, କିନ୍ତୁ ପ୍ରଥମେ ପ୍ରଥମେ ଆମେ ବର୍ଷାକୁ ଭାରି ଭଲ ପାଉ। ବର୍ଷାର ସ୍ପର୍ଶରେ ନିଜକୁ ଭିଜେଇବାକୁ ଚେଷ୍ଟା କରିଥାଉ। ସେହିପରି ଶୀତ ଯେତେବେଳେ ପ୍ରଥମେ ପ୍ରଥମେ ହୁଏ, ଆମକୁ ଭାରି ଆନନ୍ଦ ଦିଏ, କିନ୍ତୁ ପରବର୍ତ୍ତୀ ସମୟରେ ଶୀତ ବି ଭାରି ଆମକୁ ରାଗ ଲାଗେ ବା ଆମେ ତାକୁ ଘୃଣା କରୁ। ସେହିପରି ଖରା ବି ଯେତେବେଳେ ପ୍ରଥମେ ପ୍ରଥମେ ଆସେ, ଆମକୁ ଭାରି ଆନନ୍ଦ ଦିଏ, କିନ୍ତୁ ଯେତେବେଳେ ବୈଶାଖର ତାତି ବହେ, ଭାରି ଘୃଣା କରୁ ଆମେ ତାକୁ, ଭାରି ରାଗୁ, ଏ ଖରାଦିନ କେବେ ଯିବ ମ, ଏମିତି ଅନେକ କଥା କହିଥାଉ। ସେହିପରି ଠିକ୍ ହେଉଛି ସମ୍ପର୍କ। ପ୍ରଥମେ ପ୍ରଥମେ ଭାରି ଆନନ୍ଦ ଦିଏ, ଭାରି ଖୁସି ଲାଗେ, ସେ ସମ୍ପର୍କକୁ ସାରା ଜୀବନ ସାଙ୍ଗରେ ରଖିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଯେତେବେଳେ ସମ୍ପର୍କ ପୁରୁଣା ହେଇଯାଏ, ସେ ସମ୍ପର୍କକୁ ଜୀବନରୁ କାଟିବା ପାଇଁ ଭାରି ଆମେ ବ୍ୟସ୍ତ ହେଇପଡ଼ୁ ଏବଂ ନୂଆ ସମ୍ପର୍କ ଗଢ଼ିବା ପାଇଁ ତତ୍ପର ହେଇଯାଉ। ଏଇ ହେଉଛି ପ୍ରକୃତରେ ଜୀବନର ବାସ୍ତବତା। ତେଣୁ ଜୀବନରେ କିଏ ଯାଉଛି, କିଏ ଆସୁଛି, ସେ ଧ୍ୟାନ ଏତେ ନ ଦେଇକି ଯିଏ ସାଙ୍ଗରେ ରହୁଛି,